ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପରୀକ୍ଷା ଏକଦମ ନିକଟବର୍ତ୍ତୀ ହେବାରେ ଲାଗିଛି। ତୁମମାନଙ୍କର ପ୍ରାୟ କଲେଜ ଇଣ୍ଟରନାଲ୍ ସବୁ ସରିଗଲାଣି, ଫର୍ମ ଫିଲ୍ଅପ୍ ମଧ୍ୟ ଏବେ ଭିତରେ ସରିଯାଇଛି, ଇଣ୍ଟରନାଲ୍ ସରିଗଲାଣି। ବର୍ତ୍ତମାନ କେବଳ ପ୍ରସ୍ତୁତି ପର୍ଯ୍ୟାୟ। ତୁମେମାନେ ଯେତେ ମନ ଦେଇକି ପ୍ରସ୍ତୁତି ହେବ, ସେତିକି ତୁମମାନଙ୍କ ପାଇଁ ଭଲ ଏବଂ ତୁମେମାନେ ଆନ୍ସର୍ ଭଲରେ ଲେଖିପାରିବ। ଦେଖ ପିଲାମାନେ, ଯେଉଁମାନେ ପ୍ରଥମ ପର୍ଯ୍ୟାୟରୁ ହିଁ 7.5 CGPA maintain କରିବେ, ଫ୍ୟୁଚରରେ ଯେଉଁମାନଙ୍କର ଆଗକୁ ଏଇ ଏକାଡେମିକ୍ରେ ଯିବାର ଅଛି, ପିଜି କରିବାର ଅଛି, ଲେକ୍ଚରସିପ୍ କରିବାର ଅଛି, ପ୍ରଫେସର ବନିବାର ଅଛି, ସେମାନେ ସମସ୍ତେ ସବୁବେଳେ ଚେଷ୍ଟା କର ଯେମିତି 7.5 CGPA ରଖିବା ପାଇଁ। ରଖିଲେ ଯାଇକରି ତୁମେମାନେ ତୁମ ଲକ୍ଷ୍ୟରେ ସଫଳ ହେଇପାରିବ। ସେଥିପାଇଁ ତୁମକୁ ପରିଶ୍ରମ ଦରକାର, ପ୍ରସ୍ତୁତି ମଧ୍ୟ ଦରକାର। କିଛି ଛାତ୍ରଛାତ୍ରୀଙ୍କର ଆଗ୍ରହ ଥିଲା କାବ୍ୟ କବିତା ୟୁନିଟ୍ଟାକୁ ଆଉ ଥରେ ଟିକେ ଆଲୋଚନା କରିବା ପାଇଁ, କାରଣ ହୁଏତ କ୍ଲାସ୍ରେ ସେମାନେ ଏଇ ୟୁନିଟ୍ ବିଷୟରେ ଏଇ ପଢ଼ା ହେଲା ବେଳେ ସେମାନେ ବୋଧହୁଏ ଏତେ ଧ୍ୟାନ ଦେଇନଥିଲେ, ଯେଉଁଥିପାଇଁ କି ସେମାନଙ୍କର ଆଉ ଟିକିଏ କ୍ଲାରିଟି ଦରକାର ହେଉଛି। ତେଣୁ ମୁଁ ଚେଷ୍ଟା କରୁଛି ଆଜି ତୁମର ଯେଉଁ ମେଜର ପେପର ରହିଛି, ମେଜର ପେପରର ସେକେଣ୍ଡ ପାର୍ଟଟା, ମେଜରର ସେକେଣ୍ଡ ପେପରର ଫାଷ୍ଟ ୟୁନିଟ୍ କାବ୍ୟ କବିତା, ସେ ବିଷୟରେ ପଢ଼ିବା। କିନ୍ତୁ ପିଲାମାନେ, ଯେହେତୁ ସମୟର ଅଭାବ ରହୁଛି ତୁମମାନଙ୍କ ପାଇଁ, ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି 50 ପାଖାପାଖି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି, ଏଇସି ଆଉ ଭାଷା ବିଜ୍ଞାନ ଏବଂ ଭାଷାର ସ୍ୱରୂପ। ତେଣୁ ତୁମେମାନେ ତ ନିହାତି ଭାବରେ ପରୀକ୍ଷା ପୂର୍ବରୁ ତାକୁ ଦେଖିବ। ଆହୁରି ବି କୋଶ୍ଚିନ୍ ଡିସ୍କସନ୍ କରିବାର ଅଛି। ତୁମକୁ ମୁଁ କହିଦେବି କେଉଁଭଳି ଭାବରେ ତୁମେ କୋଶ୍ଚିନ୍ର ଆନ୍ସର୍ ଲେଖିବ ଆଉ ସର୍ଟ ଟାଇପ୍ କୋଶ୍ଚିନ୍ ବି ଦେବି। ତେଣୁ ତୁମେମାନେ କେୟାରଫୁଲି ଟିକେ ଦେଖ। ଆଉ ଏଇ ୟୁନିଟ୍ଟା ଏତେ ଡିଟେଲ୍ସରେ ମୁଁ ପଢ଼େଇବିନି, ତେଣୁ ଯେଉଁ ସଂକ୍ଷେପରେ ବର୍ଣ୍ଣନା କରିଦେବି ଏବଂ ଯେଉଁ କୋଶ୍ଚିନ୍ ଆସିବ ମୁଁ ମଝିରେ ମଝିରେ ତୁମକୁ କହିଦେବି, ପିଲାମାନେ, ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ, ଏଇଟା 2 ନମ୍ବରର ଆସିପାରେ, ଏଇଟା ଲଙ୍ଗ୍ ଟାଇପ୍ ଆସିପାରେ। ଏଭଳି ମଝିରେ ମଝିରେ ମୁଁ ଯେତେବେଳେ କହିଦେବି, ତୁମେ ତାକୁ ଲେଖି ରଖୁଥିବ। ତେବେ ଷ୍ଟାର୍ଟ କରିବା। ତୁମର ଆଜିର ଏଇ ଯେଉଁ ଚ୍ୟାନେଲକୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ସାହିତ୍ୟାୟନ ଚ୍ୟାନେଲ ତୁମେ ସମସ୍ତେ ଜାଣିଛ, ଆଉ ଆଶା ରଖିବି ସମସ୍ତେ ପରସ୍ପର ଭିତରେ ୟାକୁ ସେୟାର କରିକି ପଢ଼ିକିରି ଯଦି ୟାକୁ କାମରେ ଲଗେଇ ପାରିଲ, ଭଲ ମାର୍କ ଆଣିପାରିଲ, ତାହେଲେ ସେଇଟା ମୋ ପାଇଁ ଗୋଟେ ବଡ଼ ସାର୍ଟିଫିକେଟ୍ ହେବ। ମୋ ପରିଶ୍ରମର ଫଳ ମୁଁ ପାଇଲି ବୋଲି ଜାଣିବି। ଆଚ୍ଛା, ଆରମ୍ଭ କରିବା ଆଜି କାବ୍ୟ କବିତା। ଆମେ ଜାଣିଛନ୍ତି, ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଗୋଟିଏ ବାକ୍ୟ ରହିଛି, ଗୋଟିଏ କବିତାର ପଙ୍କ୍ତି ଏଇଟା। ମାନେ ଯେଉଁ ଯେମିତି ବ୍ରହ୍ମା ହେଉଛନ୍ତି ଏ ସଂସାରର ସ୍ରଷ୍ଟା, ସେଇଭଳି କାବ୍ୟ କବିତା ସଂସାରର ସ୍ରଷ୍ଟା ହେଉଛନ୍ତି କବି ଏବଂ ସେ ପ୍ରଜାପତି ସଦୃଶ। ରହସ୍ୟମୟ ସୃଷ୍ଟିର ସୌନ୍ଦର୍ଯ୍ୟକୁ ବୁଝିବାର ଶକ୍ତି କେବଳ ମଣିଷ ମଧ୍ୟରେ ରହିଛି। ଯେତେବେଳେ ସେ ଏହାକୁ ବୁଝିପାରେ ଏବଂ ତା ଭିତରେ ପ୍ରତିଭା, ପ୍ରଚଣ୍ଡ କଳ୍ପନା ଶକ୍ତି ଆଉ ସୌନ୍ଦର୍ଯ୍ୟ ଅନୁଭୂତି ଏକ ବିମୋହିତ ରୂପ ଧାରଣ କରେ, ସେତେବେଳେ ସେ ତାକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରିବାକୁ ଚେଷ୍ଟା କରିଥାଏ ଏବଂ ସୃଷ୍ଟି କରିଚାଲେ ଅନେକ କାବ୍ୟ କବିତା। କାବ୍ୟ କବିତା ଯଦି ଗୋଟିଏ ବାଟିକା ବା ବଗିଚା ହୁଅନ୍ତି, ତାହେଲେ ତାରି ଭିତରେ ଘୁରି ବୁଲୁଥିବା ପ୍ରଜାପତିଟି ହେଉଛି କିଏ ନା କବି। ତେଣୁ ଅଲୌକିକ କବିତାର ଭାବ ଯେତେବେଳେ ଛନ୍ଦମୟୀ ଶ୍ରାବଣର ଧାରା ଭଳି ତାର ହୃଦୟରୁ ବାହାରକୁ ବାହାରି ଆସେ, ତାହା ହିଁ ହେଇଯାଏ କବିତା। ତେଣୁ କାବ୍ୟ ସଂସାରର ସ୍ରଷ୍ଟା ହେଉଛି କବି, ଯାହାକୁ ଦ୍ୱିତୀୟ ଈଶ୍ୱର ବୋଲି କୁହାଯାଏ। ତେବେ ବିଶ୍ୱ ସାହିତ୍ୟର କବିତାର ସୃଷ୍ଟି କେଉଁ ସମୟରେ, ତାହା କେଉଁ ସମୟରୁ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇପାରିନାହିଁ। କିନ୍ତୁ ଗବେଷକଙ୍କ ମତ ଅନୁଯାୟୀ ଆଦିମାନବ ସହିତ ସଙ୍ଗୀତର ଜନ୍ମ ନିଶ୍ଚିତ ଭାବରେ ହେଇଛି, କାରଣ ଯେତେବେଳେ ମଣିଷ ପରିଶ୍ରମ କରୁଛି, ତାର ଶ୍ରମ ଲାଘବ ପାଇଁ ସେ ସଙ୍ଗୀତ ପାଠ, ସଙ୍ଗୀତ ଗାନ କରିଛି। ତା ମନ ମୁହଁରୁ କିଛି କିଛି ପଦ୍ୟଧର୍ମୀ ଶବ୍ଦ ନିଃସୃତ ହେଇଛି ଏବଂ ସେ ସେଥିରେ ତାର ସ୍ୱରକୁ ମିଶେଇକିରି ଗୁଣୁ ଗୁଣୁ ସ୍ୱରରେ ଗାନ କରିଛି। ପରବର୍ତ୍ତୀ ସମୟରେ ବଡ଼ ପାଟିରେ ଉଚ୍ଚ ସ୍ୱରରେ ମଧ୍ୟ ଗାନ କରିଛି। ତେଣୁ ସାହିତ୍ୟ ଯେତେବେଳେ ଆମର ଆରମ୍ଭ ହୋଇଛି, ସାହିତ୍ୟର ପ୍ରାରମ୍ଭିକ ରୂପ ପଦ୍ୟ, ଏହା ସମସ୍ତେ ସ୍ୱୀକାର କରିବେ। କାରଣ ଆର୍ଯ୍ୟ ଋଷିଙ୍କ କଣ୍ଠରୁ କବିତାର ଝଙ୍କାର ହେଇଥିବା କୁହାଯାଏ।
ସେଇମାନଙ୍କ ମତରେ ଅପୌରୁଷେୟ ଭାବରେ ଆମର ଅଭିହିତ ବେଦ ହେଉଛି ପ୍ରଥମ ସଙ୍ଗୀତ, ଯାହା କଣ୍ଠରୁ କଣ୍ଠକୁ ପ୍ରସାରିତ ହୋଇଛି। ବାୟୁମଣ୍ଡଳରେ ବେଦର ପବିତ୍ର ପଦ ସବୁ ଶୁଣିବା ପରେ ଆମର ଆର୍ଯ୍ୟ ଋଷିମାନେ ତାହାକୁ ଲିପିବଦ୍ଧ କରିଥିଲେ, ଉଚ୍ଚାରଣ କରି ତାକୁ ପୁରାଣ ଇତିହାସରେ ବର୍ଣ୍ଣନା କଲେ। ତେଣୁ ସବୁଠାରୁ ପ୍ରାଚୀନ ପଦ୍ୟାତ୍ମକ ସୃଷ୍ଟି ବେଦ ବୋଲି କୁହାଯାଏ। ଏବଂ ଚତୁର୍ବେଦ ମଧ୍ୟରୁ ଋଗ୍ବେଦ ହେଉଛି ସର୍ବପ୍ରଥମ ରଚନା, କାରଣ ଋଗ୍ବେଦର ପ୍ରଥମ ଶ୍ଲୋକରୁ ହିଁ ଜଣାପଡ଼େ ଯେ ପଦ୍ୟ ରଚନାର ଆଦ୍ୟ ସର୍ଜନା କେମିତି ହେଇଛି। ତେଣୁ ପ୍ରାଚୀନ ସଂସ୍କୃତ ସାହିତ୍ୟରେ ଆଦିକବି ରୂପେ ବାଲ୍ମୀକିଙ୍କୁ ଗ୍ରହଣ କରାଯାଇଛି, କାରଣ ଗୋଟିଏ ଘଟଣା ବର୍ଣ୍ଣିତ ଅଛି ଯେ ଯେତେବେଳେ ଏକ କ୍ରୌଞ୍ଚ ପକ୍ଷୀ ଗୋଟିଏ ଶବରର ଗୋଟେ ଶିକାରୀର ଶରାଘାତରେ ତଳେ ପଡ଼ି କଷ୍ଟ ପାଉଥିଲା, ସେତେବେଳେ ତାର ଯେଉଁ ଯନ୍ତ୍ରଣା ସିକ୍ତ ବେଦନା, ଯେଉଁ କଷ୍ଟର ଜନିତ ଯନ୍ତ୍ରଣା ସେ ପାଉଥିଲା, ସେଥିରେ ଯେଉଁ ଚିତ୍କାର କରୁଥିଲା, ସେଇ କଷ୍ଟର ଶବ୍ଦ ଶୁଣି ବାଲ୍ମୀକି ହୃଦୟରୁ ସେ ଯେଉଁ ବ୍ୟାଧ ବା ସେ ଯେଉଁ ଶିକାରୀ ପ୍ରତି ଗୋଟେ ଅଭିଶାପର ଶବ୍ଦ ଭାଷା ବାହାରିଥିଲା। ସେ କହିଥିଲେ, ମା ନିଷାଦ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତ ସମା ଯତ୍କ୍ରଞ୍ଚ ମିଥୁନା ମେକମଧଂ କାମ ମୋହିତ। ମାନେ ଏଇ ଯେଉଁ ପଦଟି, ଏଇଟା ଗୋଟେ ସଂସ୍କୃତର ଶ୍ଲୋକ, ଏଇଟା ହେଉଛି ଗୋଟେ କବିତା। ମା ନିଷାଦ ପ୍ରତିଷ୍ଠା ତ୍ୱମଗମ ଶାଶ୍ୱତ ସମା ଯତ୍କ୍ରଞ୍ଚ ମିଥୁନାଦେକମ ବଧଃ କାମ ମୋହିତ। ଏଇଟା ହେଉଛି ଶ୍ଲୋକ, କିନ୍ତୁ ପ୍ରଥମ କବିତା। ଲୋକମୁଖରେ କବିତାର ସୃଷ୍ଟି ଏବଂ ବିକାଶ ମଧ୍ୟ ହେଇଛି, ଏବଂ ଯାହା ଲୋକମୁଖରେ ଯେଉଁ କବିତାର ସୃଷ୍ଟି ହେଇଛି ବା ବିକାଶ ହେଇଛି, ତାହାକୁ ଲୋକ କବିତା ବୋଲି ମଧ୍ୟ କୁହାଯାଇଛି। ମୌଖିକ ଭାବରେ ଶତାବ୍ଦୀ ପରେ ଶତାବ୍ଦୀ ମଣିଷ ମୁଖରେ ବିଭିନ୍ନ ପ୍ରକାରର ପଦ୍ୟ ଶୁଣିବାକୁ ମିଳିଛି, ଯାହାକି ସହଜ, ସରଳ ଏବଂ ଭାବଗର୍ଭକ। ଗଦ୍ୟ ଅପେକ୍ଷା ପଦ୍ୟର ବିଶେଷ ପ୍ରଭାବ ଜନସମାଜରେ ମଧ୍ୟ ରହିଛି। ଯେତେବେଳେ ଲିପିର ବିକାଶ ହେଲା, ଯେତେବେଳେ ଅକ୍ଷର ମାନେ ଅକ୍ଷର ଶିକ୍ଷା ହେଇପାରିଲା, ସେତେବେଳେ ପ୍ରଥମେ ହିଁ ପଦ୍ୟ ରଚନା ହେଇଛି, ଗଦ୍ୟ କେହି ପ୍ରଥମେ ଲେଖିନାହାନ୍ତି। ତେଣୁ ବିଶ୍ୱ ସାହିତ୍ୟରେ ବିଶ୍ୱରେ ପଦ୍ୟ ସାହିତ୍ୟ ହେଉଛି ଆଦ୍ୟ ସୃଷ୍ଟି, ଏବଂ ସେହି ଦୃଷ୍ଟିରୁ କାବ୍ୟ ସାହିତ୍ୟର ପ୍ରଥମ ସ୍ରଷ୍ଟା ହେଉଛନ୍ତି କବି, ଏବଂ ତାହାର ସର୍ଜନଶୀଳ ପ୍ରତିଭା କେଉଁଥିରେ ପ୍ରକାଶିତ ହୋଇଛି ନା କାବ୍ୟ କବିତାରେ। ତେବେ ଏବେ ଦେଖିବା ଆମେ କାବ୍ୟ ମହାକାବ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାର ଭେଦ। କବି ହେଉଛି କାବ୍ୟ ଜଗତର ସ୍ରଷ୍ଟା। ତା ହୃଦୟର ଯେଉଁ ଆବେଗମୟ ଅଭିବ୍ୟକ୍ତି ରହିଛି, ସେଇ ଅଭିବ୍ୟକ୍ତିକୁ ଯେତେବେଳେ ସ୍ୱତଃ ବାହାରି ପଡ଼େ, ସେତେବେଳେ ତାହାକୁ ସେ ଶବ୍ଦ ଶକ୍ତି ଆଉ କଳ୍ପନା ଆବେଗରେ ଅନୁରଞ୍ଜିତ କରେ। କାବ୍ୟ ଜଗତ ତାକୁ ଅତି ସୁନ୍ଦର ଭାବରେ ସଜେଇବାର ଦାୟିତ୍ୱ ହେଉଛି ମଧ୍ୟ କବିର। ଶବ୍ଦ ସହିତ ଶବ୍ଦ, ଛନ୍ଦ, ଭାବର ପୁଟ ଦେଇ ଅତି ସୁନ୍ଦର ଭାବରେ ସେ କଳେବର ଗଠନ କରିଥାନ୍ତି। କବିର କର୍ମ ବା ଭାବ ହିଁ ହେଉଛି ତାର କବିତା, ଏବଂ କବିତ୍ୱ ଏବଂ କବି ପ୍ରତିଭା, ପାଣ୍ଡିତ୍ୟ, ଅଧ୍ୟବସାୟ ବଳରେ ସେ ଯାହା ରଚନା କରେ, ତାହା ଯୁଗରୁ ଯୁଗକୁ ଉଦାହରଣ ହେଇକରି ରହିଯାଏ କାବ୍ୟ କବିତା ଭାବରେ। ତେବେ ଆମେ କାବ୍ୟର ସଂଜ୍ଞା ଦେଖିବା। ଏଇ କାବ୍ୟର ସଂଜ୍ଞା ନିର୍ଦ୍ଧାରଣ କରିବା ଏତେ ସହଜ ସାଧ୍ୟ ନୁହେଁ, କାରଣ ପ୍ରାଚୀନ ସମୟରେ ଆଜି ପର୍ଯ୍ୟନ୍ତ କାବ୍ୟ ସମ୍ବନ୍ଧରେ ଗବେଷକମାନେ ଯେଉଁ ମତ ଉପସ୍ଥାପନ କରିଛନ୍ତି, ତାହା ଭିନ୍ନ ଭିନ୍ନ। କେବଳ ପ୍ରାଚୀନ ସାହିତ୍ୟ ନୁହେଁ, ପାଶ୍ଚାତ୍ୟ ସାହିତ୍ୟରେ ମଧ୍ୟ ସଂଜ୍ଞାର ସେହି ଦଶା ରହିଛି। ପାଶ୍ଚାତ୍ୟ ଦେଶରେ ମଧ୍ୟ କାବ୍ୟ ରଚନା କରାହେଇଛି ଏବଂ କାବ୍ୟର ସଂଜ୍ଞା ଗବେଷକମାନେ ନିଜ ଅନୁସାରେ ଉପସ୍ଥାପନ କରିଛନ୍ତି, କିନ୍ତୁ ସମୟ ଅନୁସାରେ ଏହାର ପରିଭାଷାରେ ପରିବର୍ତ୍ତନ ଆସିଛି। ପ୍ରାଚୀନ ଆଳଙ୍କାରିକମାନେ ଆମର ଯେଉଁ ରହିଛନ୍ତି ପ୍ରାଚ୍ୟ ଆଳଙ୍କାରିକମାନେ, ସେମାନେ ହେଉଛନ୍ତି ସଂସ୍କୃତ ସାହିତ୍ୟର ମୁଖ୍ୟ ସ୍ରଷ୍ଟା। ଯେ ସେମାନେ ଭିନ୍ନ ଭିନ୍ନ ମତ ଆଳରେ କାବ୍ୟର ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ଭାମହ ଜଣେ ଆଳଙ୍କାରିକ, ତାଙ୍କ ମତରେ ଶବ୍ଦାର୍ଥ ସହିତ କାବ୍ୟମ, ଅର୍ଥାତ୍ ଶବ୍ଦ ଏବଂ ଅର୍ଥର ସହଜ ଭାବ ହିଁ, ସହଭାବ ହିଁ ହେଉଛି କାବ୍ୟ। ଆଚାର୍ଯ୍ୟ ଭରତ ମୁନି କହିଛନ୍ତି, ଯେଉଁ ରଚନା ମୃଦୁ ମଧୁର ଲଳିତ ପଦାବଳୀ ସମନ୍ୱିତ ଗୂଢ଼ ଶବ୍ଦାର୍ଥ ରହିତ ଓ ରସଯୁକ୍ତ ରଚନା, ତାହା ହେଉଛି କାବ୍ୟ। ସେମିତି କୁନ୍ତକଙ୍କ ମତରେ ଯାହା ଶବ୍ଦ ଓ ଅର୍ଥର ସହଭାବ ବକ୍ର ଭାବରେ ପ୍ରକାଶ କରେ, ତାହା ହିଁ କାବ୍ୟ। ପିଲାମାନେ ଦେଖ, ପ୍ରାୟତଃ ଆମର ଗୋଟିଏ ଗୋଟିଏ ଏଇଭଳି ବାକ୍ୟ ପଡ଼ିବ, ଯେମିତି ଶବ୍ଦାର୍ଥ ସହିତ କାବ୍ୟମ, ଏଇ ଉକ୍ତିଟି କାହାର? ଯଦି ଆମେ ଜାଣିଥିବା, ତାହେଲେ କହିଦେବା ସେଟା ହେଉଛି ଭାମହଙ୍କର ଉକ୍ତି ବୋଲି। ତେଣୁ ଇଏ ଗୋଟିଏ ଗୋଟିଏ ସର୍ଟ ଟାଇପ୍ କୋଶ୍ଚିନ୍ ହେଇପାରେ, ଆକୁ ଟିପି ରଖୁଥିବ। ତାପରେ ଏଇଟା ଗୋଟିଏ ଦେଖ, ଆଚାର୍ଯ୍ୟ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ। ଆଚାର୍ଯ୍ୟ ବିଶ୍ୱନାଥ କବିରାଜ ଜଣେ ହେଉଛନ୍ତି ଆଳଙ୍କାରିକ। ତାଙ୍କ ଗ୍ରନ୍ଥର ନାଁ ହେଉଛି ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣରେ ସେ କାବ୍ୟର ସଂଜ୍ଞା ଦେଇଛନ୍ତି କ'ଣ ନା ବାକ୍ୟଂ ରସାତ୍ମକଂ କାବ୍ୟମ। ବେଳେବେଳେ ପଡ଼େ ବିଶ୍ୱନାଥ କବିରାଜଙ୍କ ମତରେ କାବ୍ୟର ସଂଜ୍ଞା କ'ଣ, ତାହେଲେ ଲେଖିପାରିବା ବାକ୍ୟଂ ରସାତ୍ମକଂ କାବ୍ୟମ। ବା ଯଦି ବାକ୍ୟଂ ରସାତ୍ମକ କାବ୍ୟମ ଏହା କାହାର ଉକ୍ତି, ତାହେଲେ ଆମେ ଲେଖିପାରିବା ବିଶ୍ୱନାଥ କବିରାଜ। ତେଣୁ ବେଳେବେଳେ 2 ନମ୍ବର କୋଶ୍ଚିନ୍ରେ ଆସିପାରେ, 1 ନମ୍ବର କୋଶ୍ଚିନ୍ରେ ମଧ୍ୟ ଆସିପାରେ। ସେମିତି ଆନନ୍ଦବର୍ଦ୍ଧନ, ଆନନ୍ଦ ଯେଉଁ ଧ୍ୱନିବାଦର ପ୍ରଣେତା ଆନନ୍ଦବର୍ଦ୍ଧନ ମଧ୍ୟ କାବ୍ୟର ଆତ୍ମା ରୂପରେ କାହାକୁ ଗ୍ରହଣ କରିଛନ୍ତି ନା କାବ୍ୟ ସାତ୍ମା ଧ୍ୱନି। ସେ କହିଛନ୍ତି ଯେ କାବ୍ୟର ଆତ୍ମା ହେଉଛି ଧ୍ୱନି, ଧ୍ୱନି ନଥିଲେ କାବ୍ୟ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଇଏ ବି ଗୋଟିଏ ବାକ୍ୟ ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ। ସେମିତି କାବ୍ୟର ଆତ୍ମା ବୋଲି ଆଉ କିଏ କହିଛନ୍ତି, କାହାକୁ କୁହାଯାଇଛି ନା ଆଚାର୍ଯ୍ୟ କୁନ୍ତକ କହିଛନ୍ତି ବକ୍ରୋକ୍ତି ହେଉଛି କାବ୍ୟର ଆତ୍ମା। ତେଣୁ ଏଇଭଳି ଭାବରେ ଆମର ଯେଉଁ ପ୍ରାଚ୍ୟ ସାହିତ୍ୟର ଯେଉଁ ଗବେଷକମାନେ ଅଛନ୍ତି, ସଂସ୍କୃତ ସାହିତ୍ୟର ଯେଉଁ ଗବେଷକମାନେ ଅଛନ୍ତି ବା ସଂସ୍କୃତ ସାହିତ୍ୟ ଯେଉଁମାନେ ରଚନା କରିଛନ୍ତି, ଯେଉଁମାନେ ଆଳଙ୍କାରିକ, ଯେଉଁମାନେ ବ୍ୟାକରଣକାର, ସେମାନେ ମତ ଦିଅନ୍ତି ଯେ କାବ୍ୟର ଆତ୍ମା ଧ୍ୱନି ହେଇପାରେ, ରସ ହେଇପାରେ, ବକ୍ରୋକ୍ତି ହେଇପାରେ, ଆଉ କ'ଣ ହେଇପାରେ ନା ଦୋଷ ଗୁଣ ରହିତ ଶବ୍ଦ ଏବଂ ଅର୍ଥର ସହଭାଗରେ ହେଇପାରେ। ନାନା ପ୍ରକାର ମତ ଦେଇଛନ୍ତି। ବିଶ୍ୱନାଥ କବିରାଜ କାବ୍ୟର ଆତ୍ମା ରୂପେ କିନ୍ତୁ ମୁଖ୍ୟତଃ ରସକୁ ଗ୍ରହଣ କରିଛନ୍ତି। ହେଲା, ଏବେ ଦେଖିବା ପାଶ୍ଚାତ୍ୟ ଗବେଷକଙ୍କ ମତରେ କାବ୍ୟ କ'ଣ, ସେ କ'ଣ ସଂଜ୍ଞା ଦେଇଛନ୍ତି। ପାଶ୍ଚାତ୍ୟ ସାରସ୍ୱତବିତ୍ମାନଙ୍କ ମତରେ ଆବେଗ, ଯେଉଁଟାକି ଇମୋସନ୍ କୁହାହେଉଛି, କଳ୍ପନା ଇମାଜିନେସନ୍, ବୁଦ୍ଧି ଇଣ୍ଟେଲେକ୍ଟ, ବୋଧି ଇନଷ୍ଟିଙ୍କ୍ଟ, ୟା ଉପରେ ସେମାନେ ଗୁରୁତ୍ୱ ଦେଇଥାନ୍ତି। ତେଣୁ ପ୍ରାଚ୍ୟ ସାହିତ୍ୟିକମାନଙ୍କ ଭଳି ମଧ୍ୟ ସେମାନଙ୍କର ମତ ହେଉଛି ଭିନ୍ନ ଭିନ୍ନ। ଜନସନ୍ ଜଣେ ଜଣାଶୁଣା ପାଶ୍ଚାତ୍ୟ କବି, ତାଙ୍କ ମତରେ ପୋଏଟ୍ରି is ମେଟ୍ରିକାଲ କମ୍ପୋଜିସନ୍, ମାନେ କବିତା ଛନ୍ଦବଦ୍ଧ ରଚନା। ଇଏ ବି ବେଳେବେଳେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ। କାର୍ଲାଇଲଙ୍କ ମତରେ poetry we call magical thought. କଲରିଜଙ୍କ ମତରେ poetry the best words in the best order. ଏଇଭଳି ନାନା ପ୍ରକାରର ମତ ପାଶ୍ଚାତ୍ୟ ଗବେଷକମାନେ ଦେଇଛନ୍ତି। ପିଲାମାନେ ଯେତେବେଳେ ଲଙ୍ଗ ଟାଇପ୍ କୋଶ୍ଚିନ୍ ଲେଖିବ, ସେତେବେଳେ କାବ୍ୟର ସଂଜ୍ଞା ଦର୍ଶାଇଲା ବେଳେ ପ୍ରାଚ୍ୟ ଗବେଷକମାନଙ୍କର ସଂଜ୍ଞା ଦୁଇ ଚାରୋଟି ଏବଂ ପାଶ୍ଚାତ୍ୟ ଗବେଷକଙ୍କର ମତର ସଂଜ୍ଞା ଦୁଇ ଚାରୋଟି ଦେବାକୁ ପଡ଼ିବ। ତାପରେ ଦେଖିବା କାବ୍ୟର ପ୍ରୟୋଜନ କ'ଣ, କାବ୍ୟର ଆବଶ୍ୟକତା କ'ଣ ନା କାବ୍ୟର ଲକ୍ଷ୍ୟ କ'ଣ। କାବ୍ୟର ଲକ୍ଷ୍ୟ ହେଉଛି ଧର୍ମ ଏବଂ ଯଶ ପ୍ରଦାନ କରିବା। ଭାମହଙ୍କ ମତରେ କାବ୍ୟ କ'ଣ ପ୍ରଦାନ କରିଥାଏ, କେଉଁ କେଉଁ ଫଳ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। ଆଚାର୍ଯ୍ୟ ରୁଦ୍ରଟ ମଧ୍ୟ କାବ୍ୟର ପ୍ରୟୋଜନ ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ଗ୍ରହଣ କରିଛନ୍ତି। ତେବେ ଦେଖିବା କାବ୍ୟ ରଚନାର କ'ଣ ଯୋଗ୍ୟତା ରହିଛି। କାବ୍ୟ ରଚନା ଯେ କେହି ଚାହିଁଲେ କରିପାରିବ ନାହିଁ, ଏଥି ନିମନ୍ତେ ଉପଯୁକ୍ତ ଜ୍ଞାନର ଆବଶ୍ୟକତା ରହିଛି। ବୈୟାକରଣିକମାନେ ଏହି ଯୋଗ୍ୟତା ସମ୍ବନ୍ଧରେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଯେ କେଉଁ ବ୍ୟକ୍ତି କାବ୍ୟ ରଚନା କରିବା ପାଇଁ ଉପଯୁକ୍ତ। ଆଚାର୍ଯ୍ୟ ଦଣ୍ଡୀ ଦେଇଛନ୍ତି ମତ କ'ଣ? କାବ୍ୟକାରଙ୍କର ନିର୍ମଳ ଶାସ୍ତ୍ରଜ୍ଞାନ ଥିବ, ନୈସର୍ଗିକ ପ୍ରତିଭା ଥିବ, ପ୍ରଚଣ୍ଡ ଅଭ୍ୟାସ ମଧ୍ୟ ରହିଥିବ। ରୁଦ୍ରଟ କ'ଣ ଦେଇଛନ୍ତି ନା କାବ୍ୟଙ୍କର ଶକ୍ତି, ବ୍ୟୁତ୍ପତ୍ତି, ଅଭ୍ୟାସ ଥିବା ଜରୁରୀ। ଆଚାର୍ଯ୍ୟ ମମ୍ମଟ କ'ଣ ଦେଇଛନ୍ତି ମତ ଯେ ନିପୁଣତା ଥିବ, ଅଭ୍ୟାସ ଥିବ, ଶକ୍ତି ଥିବ। ପ୍ରାୟତଃ ଯେଉଁମାନେ ଏଇଥିରେ ମତ ସବୁ ପ୍ରଦାନ କରିଛନ୍ତି, ସମସ୍ତଙ୍କର ମତ ପୁରା ପାଖାପାଖି। ସମସ୍ତଙ୍କର ଶାସ୍ତ୍ର ଜ୍ଞାନ, ସମସ୍ତେ କହିଛନ୍ତି ଶାସ୍ତ୍ର ଜ୍ଞାନ ଥିବା ଦରକାର, ସମସ୍ତେ କହିଛନ୍ତି ଅଭ୍ୟାସ ଥିବା ଦରକାର, ସମସ୍ତେ ମଧ୍ୟ କହିଛନ୍ତି ଯେ ଶକ୍ତି ଥିବା ଦରକାର, ସମସ୍ତେ ମଧ୍ୟ କହିଛନ୍ତି ଯେ ପ୍ରତିଭା ଥିବା ଦରକାର। ତେଣୁ ସମସ୍ତଙ୍କର ମତ ଭିନ୍ନ ଭିନ୍ନ ହେଲେ ମଧ୍ୟ କେଉଁଠି ହେଲେ ଗୋଟିଏ ଜିନିଷକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ଯେ ଜଣେ କାବ୍ୟକାର ଅଭ୍ୟାସ ବଳରେ ସିଦ୍ଧି ଅର୍ଜନ କରିଥିବା ଶାସ୍ତ୍ର ଜ୍ଞାନ ଓ କାବ୍ୟ ରଚନାକୁ ନେଇକରି ସଫଳ କରିଥାଏ।
ତେଣୁ ସ୍ରଷ୍ଟାଙ୍କ ଭିତରେ ଅଭ୍ୟାସ, ଶକ୍ତି ଓ ଜ୍ଞାନ ରହିବା ନିହାତି ଜରୁରୀ। ତାପରେ ପଢ଼ିବା କାବ୍ୟର ଭାବ। କାବ୍ୟର ଭାବ କ'ଣ? କାବ୍ୟ ରଚନାରେ ଯେଉଁ ପ୍ରସଙ୍ଗକୁ ନିଆଯାଇଥାଏ, ସେଥିରେ ଭିନ୍ନ ଭିନ୍ନ ଭାବ ପ୍ରକାଶ ପାଇଥାଏ। ଯେମିତିକି ଗୋଟିଏ ହେଲା ପ୍ରଭୁ ସମ୍ମତି ଭାବ, ସଖା ସମ୍ମତି ଭାବ, କାନ୍ତ ସମ୍ମତି ଭାବ। ତିନୋଟି ଭାବ। କେତୋଟି ଭାବ? ତିନୋଟି ଭାବ ଏଥିରେ ପ୍ରକାଶ ପାଇଥାଏ, ମୁଖ୍ୟତଃ ତିନୋଟି। ପ୍ରଭୁ ସମ୍ମତି ଭାବ, ସେଟାକୁ ଆମେ ଗୁରୁ ସମ୍ମତି ଭାବ ବୋଲି କହିପାରିବା। ଏଇଭଳି ଭାବରେ କ'ଣ ପ୍ରକାଶ ପାଏ? ଉପଦେଶ ପ୍ରକାଶ ପାଏ। ସଖା ସମ୍ମତି ଭାବ, ସଖ୍ୟ ଭାବ ପ୍ରକାଶିତ ହୋଇଥାଏ। କାନ୍ତା ସମ୍ମତି ଭାବ ମାନେ କାନ୍ତାର ଲଳିତ ମଧୁର ପ୍ରେମ, ମଧୁର ଓ ରମଣୀୟ ଚିତ୍ତଦ୍ରବକାରୀ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଥାଏ। ତେଣୁ ଇଏ ହେଇଗଲା କାବ୍ୟର ଭାବ। ୟାପରେ ଦେଖିବା ପ୍ରାଚ୍ୟ ସାହିତ୍ୟିକଙ୍କ ମତରେ କାବ୍ୟର ପ୍ରକାରଭେଦ। ଦେଖ, ମୁଁ ସବୁବେଳେ ପିଲାମାନେ ତମେ ଯେଉଁ ମୁଁ ପଢ଼ଉଛି, ସେଥିରେ ମୁଁ କାବ୍ୟର ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଦୁଇଟା ଯାକ ଜିନିଷକୁ ଦର୍ଶାଇବାକୁ ଚାହୁଁଛି। ତେଣୁ ତମେ ବି ଆନ୍ସର୍ ଲେଖିଲା ବେଳେ ଏମିତି ତୁଳନାତ୍ମକ ଭାବରେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟକୁ ଦର୍ଶାଇବ। ପ୍ରାଚ୍ୟ ସାହିତ୍ୟିକଙ୍କ ମତରେ କାବ୍ୟର ପ୍ରକାରଭେଦ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସ୍ୱରୂପ ଭିତ୍ତିକ, ଆଉ ଗୋଟିଏ ହେଲା ଶୈଳୀ ଭିତ୍ତିକ। ସ୍ୱରୂପ ଭିତ୍ତିକ, ରୂପ ଦୃଷ୍ଟିରୁ ଏହାକୁ ବିଭାଗକରଣ କରାଯାଇଛି। ଯେମିତିକି ଦୁଇଟି, ଗୋଟିଏ ହେଲା ଶ୍ରବ୍ୟ କାବ୍ୟ, ଦୃଶ୍ୟ କାବ୍ୟ। ଶ୍ରବ୍ୟ କାବ୍ୟ କ'ଣ ନା ପାଠକ ଯେଉଁ କାବ୍ୟକୁ ନିଜେ ପଢ଼ିବା ଏବଂ ପାଠ କରି ଅନ୍ୟମାନଙ୍କ ଦ୍ୱାରା ପଠନ କରାଇ ପାରିଲା ତାହା ବା ପଠନ କରାଇ ଶ୍ରବଣ କରିବାକୁ ଶ୍ରବ୍ୟ କାବ୍ୟ କୁହାଯାଏ। ମାନେ ନିଜେ ପାଠ କରିବା ଅଥବା ଅନ୍ୟମାନଙ୍କ ଦ୍ୱାରା ପଢ଼େଇକି ନିଜେ ଶୁଣିବାକୁ ଶ୍ରବ୍ୟ କାବ୍ୟ କୁହାଯାଏ। ଦୃଶ୍ୟ କାବ୍ୟ କେଉଁଟା ନା ପ୍ରାଚୀନ ସମୟରେ ଆମେ ନାଟକକୁ ଦୃଶ୍ୟ କାବ୍ୟ ବୋଲି କୁହାଯାଉଥିଲା, କାରଣ ଆମେ ବସିକିରି ଦେଖୁଥିଲେ, ନାଟକକୁ ଦେଖୁଥିଲେ ଏବଂ ଶୁଣୁଥିଲେ, ତେଣୁ ତାକୁ ଦୃଶ୍ୟ କାବ୍ୟ କୁହାଯାଉଥିଲା। କାରଣ ଅଭିନୀତ କରାଗଲେ ତାକୁ ଦେଖାଯାଏ ଏବଂ ଏକାଥରେ ଶୁଣା ମଧ୍ୟ ହେଇଯାଏ। ତେଣୁ ଏହାକୁ ଉଭୟ ଦୃଶ୍ୟ ଶ୍ରବ୍ୟ କାବ୍ୟ ବୋଲି ମଧ୍ୟ କୁହାଯାଉଥିଲା। ଏହା ଦେଖିକିରି ଦର୍ଶକମାନେ ଆନନ୍ଦ ଲାଭ କରୁଥିଲେ। ଶୈଳୀ ଭିତ୍ତିକ ଦୃଷ୍ଟିରୁ ଦେଖିବା, ରଚନା ଶୈଳୀ ଦୃଷ୍ଟିରୁ ମଧ୍ୟ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏ ତିନି ଭାଗରେ କ'ଣ କ'ଣ ନା ଗଦ୍ୟ କାବ୍ୟ, ପଦ୍ୟ କାବ୍ୟ, ମିଶ୍ର କାବ୍ୟ। ତେବେ ଗଦ୍ୟ କାବ୍ୟ କ'ଣ ନା ଗଦ୍ୟ କାବ୍ୟ ଚାରି ଭାଗରେ ବିଭକ୍ତ। କ'ଣ ନା ବୃତ୍ତିଗନ୍ଧି, ଉତ୍କଳିକା, ମୁକ୍ତକ, ଚୂର୍ଣ୍ଣକ। ଏହି କାବ୍ୟମାନଙ୍କର ବର୍ଣ୍ଣ, ମାତ୍ରା, ଯତିପାତର ନିଶ୍ଚିତ ନିୟମ କିଛି ନଥାଏ। ପଦ୍ୟ କାବ୍ୟ କେଉଁଟା ନା କୌଣସି ନିର୍ଦ୍ଦିଷ୍ଟ ନିୟମ ନଥିବା ସମୟରେ, ଗଦ୍ୟ କାବ୍ୟରେ ନିର୍ଦ୍ଦିଷ୍ଟ ନିୟମ ନାହିଁ, କିନ୍ତୁ ପଦ୍ୟ କାବ୍ୟରେ କ'ଣ ଅଛି ନା ବର୍ଣ୍ଣ, ମାତ୍ରା, ଲୟର ନିୟମ ଥାଏ। ତା ସହିତ ଛନ୍ଦ, ରାଗରାଗିଣୀ, ନିର୍ଦ୍ଦିଷ୍ଟ କଥାବସ୍ତୁ, ଚରିତ୍ରାୟନ, ବର୍ଣ୍ଣନା ପ୍ରାଚୁର୍ଯ୍ୟ ମଧ୍ୟ ଭରିକିରି ରହିଥାଏ। ତେଣୁ ପଦ୍ୟ କାବ୍ୟକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ଦୁଇଟି ଯାକ ଭାଗ ହେଲା କ'ଣ ନା ପ୍ରବନ୍ଧ କାବ୍ୟ, ମୁକ୍ତକ କାବ୍ୟ। ଏ ଯେତିକି ଜିନିଷ ମୁଁ ୟା ଭିତରେ କହିଲିଣି, ସବୁଥିରେ ପ୍ରାୟ ଗୁଡ଼ାଏ ସର୍ଟ ଟାଇପ୍ କୋଶ୍ଚିନ୍ ଅଛି। ମୁଁ କିଛି ଦେବି, ତାପରେ ତୁମେମାନେ ନିଜେ ମଧ୍ୟ ପ୍ରସ୍ତୁତ ହେବ କିଛି ପଢ଼ିଲା ବେଳେ। ତାପରେ ପ୍ରବନ୍ଧ କାବ୍ୟ। ପ୍ରବନ୍ଧ କାବ୍ୟ କ'ଣ ନା ଏହି ପ୍ରକାର କାବ୍ୟରେ ନିର୍ଦ୍ଦିଷ୍ଟ କଥା ବା କାହାଣୀ ଭାବ ସହିତ ସମ୍ପର୍କିତ ଥାଏ। କଥାବସ୍ତୁର ଉନ୍ମେଷ ଏବଂ ବିକାଶ, ପରିଣତି, ଘଟଣାର କ୍ରମ ଅନୁଯାୟୀ ଶୃଙ୍ଖଳିତ ଭାବରେ ସଜା ହୁଏ। ମାନେ କାବ୍ୟଟା ଆରମ୍ଭ ହେଲେ ତାର ସୃଷ୍ଟି, ତାର ବିକାଶ ଏବଂ ତାର ପରିଣତି କ୍ରମାନୁଯାୟୀ ରହିବ। ଏଇ ପ୍ରବନ୍ଧ କାବ୍ୟକୁ ପୁଣି ଯେମିତିକି ଆମର ପଦ୍ୟ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ପୁଣି ସେଇ ପଦ୍ୟ କାବ୍ୟର ପ୍ରଥମ ଯେଉଁ ଭାଗକୁ ପ୍ରବନ୍ଧ କାବ୍ୟ, ତାକୁ ପୁଣି ତିନି ଭାଗରେ ବିଭକ୍ତ କରାହେଇଛି: ମହାକାବ୍ୟ, କାବ୍ୟ, ଖଣ୍ଡକାବ୍ୟ। ମହାକାବ୍ୟ ବିଷୟରେ ୟା ପରେ ପଢ଼ିବା, କିନ୍ତୁ ବର୍ତ୍ତମାନ ଜାଣିବା ୟାର ପ୍ରକାର ଭେଦ ଦୃଷ୍ଟିରୁ ଯେ ଗୋଟିଏ ଜାତି ବା ଗୋଟିଏ ଦେଶର ଚିରନ୍ତନ ଅପରିବର୍ତ୍ତିତ ମୂଲ୍ୟବୋଧର ଗାମ୍ଭୀର୍ଯ୍ୟପୂର୍ଣ୍ଣ ରୂପାୟନ ଯେଉଁଥିରେ ହୁଏ, ତାହାକୁ ମହାକାବ୍ୟ କୁହାଯାଏ। ଏହାର ଲକ୍ଷଣ ହେଉଛି ସ୍ୱତନ୍ତ୍ର। ଆଉ କାବ୍ୟ ଏହା ହେଉଛି ରଚନା, ଏହି ରଚନା ହେଉଛି ପଦ୍ୟବନ୍ଧ ରଚନା, ପ୍ରସାଦ ଗୁଣଯୁକ୍ତ। ଏଥିରେ ଇଷ୍ଟସ୍ତୁତି, ଖଳନିନ୍ଦା, ମଧୁ ସାଧୁସ୍ତୁତି, ବିଷୟ ବର୍ଣ୍ଣନା ଥାଏ ଏବଂ ପୁରାଣ, ଇତିହାସ, କଳ୍ପନା ଭିତ୍ତିକ ବିଷୟବସ୍ତୁକୁ ଆଧାର କରି ଏହାକୁ ରଚନା କରାଯାଏ। ଖଣ୍ଡକାବ୍ୟ କ'ଣ ନା ଖଣ୍ଡକାବ୍ୟରେ କୌଣସି ଗୋଟେ ବିଷୟ ଘଟଣା, ବିଶିଷ୍ଟ ଘଟଣାକୁ ବା ଗୋଟେ ବିଶିଷ୍ଟ ଘଟଣାର ଖଣ୍ଡ ରୂପକୁ ବର୍ଣ୍ଣନା କରାଯାଏ, ତାକୁ ଖଣ୍ଡକାବ୍ୟ କୁହାଯାଏ। ଗୋଟିଏ ବୃତ୍ତରେ ଲେଖାଯାଏ। କୌଣସି ବ୍ୟକ୍ତିର ମଧ୍ୟ ଖଣ୍ଡ ଚରିତ୍ରକୁ, କିଛି ଚରିତ୍ରକୁ ବର୍ଣ୍ଣନା କରାଗଲେ ତାକୁ ମଧ୍ୟ ଖଣ୍ଡକାବ୍ୟ କୁହାଯାଏ। ପ୍ରକୃତିକୁ ଯଦି ପ୍ରକୃତିର ଚିତ୍ରକୁ ଯଦି ଏକକ ଭାବରେ ବର୍ଣ୍ଣନା କରାଗଲା, ତାହେଲେ ତାକୁ ମଧ୍ୟ ଖଣ୍ଡକାବ୍ୟ କୁହାଯାଏ। ଯେମିତି ଆମର ଅଛି ଦରବାର ଚିଲିକା, ରାଧାନାଥ ରାୟଙ୍କର। ତାପରେ ଦେଖିବା, ଗୋଟିଏ ଗଲା ଆମର ମହା ତିନି ଭାଗରେ ବିଭକ୍ତ ହେଇଥିଲା। କ'ଣ କ'ଣ ଆମେ ବିଭକ୍ତ କରିଥିଲେ?
ମହାକାବ୍ୟ, କାବ୍ୟ, ଖଣ୍ଡକାବ୍ୟ। ବର୍ତ୍ତମାନ ମହାକାବ୍ୟ ଗଲା, କାବ୍ୟ ଗଲା, ଖଣ୍ଡକାବ୍ୟ ଗଲା। ତାପରେ ଦେଖିବା ମୁକ୍ତକ କାବ୍ୟ। ଯେମିତିକି ପଦ୍ୟ କାବ୍ୟକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରବନ୍ଧ କାବ୍ୟର ଏତିକି ଗଲା। ବର୍ତ୍ତମାନ ମୁକ୍ତକ କାବ୍ୟ ଦେଖିବା। ମୁକ୍ତକ କାବ୍ୟ ଯେଉଁ କାବ୍ୟ ବିଷୟ ପ୍ରଧାନ ତଥା ଗୋଟିଏ ବିଚାର ବା ଅନୁଭୂତିକୁ ମୁକ୍ତ ବା ଚମତ୍କାର ଭାବରେ ବର୍ଣ୍ଣନା କରିଥାଏ, ତାହାକୁ ମୁକ୍ତକ କାବ୍ୟ କୁହାଯାଏ। ଏହା ନାତି ଦୀର୍ଘ, ମାନେ ଅତି ଦୀର୍ଘ ହେଇନଥାଏ। ତାପରେ ଆସିଲା ମିଶ୍ର କାବ୍ୟ ବା ଯେଉଁଟାକୁ ଆମେ ଚମ୍ପୁ ବୋଲି କହୁଛନ୍ତି। ଏଇଟା ଗଦ୍ୟ ଯେଉଁ ମିଶ୍ର କାବ୍ୟ, ମିଶ୍ର କାବ୍ୟକୁ ଚମ୍ପୁ ବୋଲି ମଧ୍ୟ କୁହାଯାଏ। ଏଇଟା ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍। ଯେଉଁ କାବ୍ୟରେ ଉଭୟ ଗଦ୍ୟ ଓ ପଦ୍ୟ ମିଶ୍ରିତ ଭାବ ଥାଏ, ତାହାକୁ ମିଶ୍ର କାବ୍ୟ ବା ଚମ୍ପୁ କୁହାଯାଏ। ଏହା ଏକ ଗଦ୍ୟାନୁବଦ୍ଧ ରଚନା, ରସମୟ ରଚନା। ତାପରେ ପିଲାମାନେ, ଆଜି ଏଇ କ୍ଲାସଟି ଏତିକିରେ ଥାଉ। ନେକ୍ସଟ କ୍ଲାସରେ ଆମେ ଗୁଣଭେଦରେ କାବ୍ୟର ବିଭାଗୀକରଣ ଆଲୋଚନା କରିବା। ଆଶା କରୁଛି ପ୍ରଥମେ କରି ଏଇ ସାହିତ୍ୟ ସ୍ୱରୂପ ତୁମର ଯେଉଁ ମେଜର ସେକେଣ୍ଡ ପେପର, ତାର ଫାଷ୍ଟ ୟୁନିଟ୍ଟା ତୁମମାନଙ୍କର ଅନୁରୋଧ କ୍ରମେ ମୁଁ ରଖିଲି, ଆଲୋଚନା କଲି। ତୁମେମାନେ ଏଇ କ୍ଲାସ୍କୁ ନିରନ୍ତର ଦେଖ, ବାରମ୍ବାର ଦେଖ, ବାରମ୍ବାର ଅଭ୍ୟାସ କର। ପରୀକ୍ଷା ପୂର୍ବରୁ ତୁମର କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଆଉ ଯଦି ଯାହାର କୌଣସି ପ୍ରକାର ଡାଉଟ୍ ରହୁଛି, ସେମାନେ ମୋତେ କମେଣ୍ଟରେ ଜଣାଇବ। ରହିଲି, ଆଶା କରିବି ସେୟାର କରିବ ଚ୍ୟାନେଲକୁ, ଆଉ ଏହା ବିଷୟରେ କମେଣ୍ଟ ଦେବ, ସବସ୍କ୍ରାଇବ୍ କରିବ। ତେବେ ଯାଇକି ମୋର ଯେଉଁ ଆଶା, ମୁଁ ଯେଉଁ ଆଶା ରଖିଛି ସମସ୍ତେ କିଛି ଜାଣିବେ, ଶିଖିବେ ବୋଲି, ସେଇଟା ମୋର ପୂରଣ ହେବ। ରହିଲି।